ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଜିଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ। ଏପଟେ ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ, ସେପ୍ଟେମ୍ବର 25ରୁ ଲାଗୁ। ଦକ୍ଷିଣ ଓଡ଼ିଶାରେ ବର୍ଷାର ତାଣ୍ଡବ, ମାଲକାନଗିରି, ରାୟଗଡ଼ା, କୋରାପୁଟର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଏଣେ ଅଧିକାଂଶ ନଈର ଜଳପତନ ବୃଦ୍ଧିକୁ ନେଇ ବନ୍ୟା ଆଶଙ୍କା। 18 ବର୍ଷ ପରେ ବି ହୋଇପାରିନି ନୂଆପଡ଼ା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କ ସମସ୍ୟା ସମାଧାନ। ଉପଯୁକ୍ତ କ୍ଷତିପୂରଣ ନ ମିଳିବା ଯାଏଁ ଭିଟାମାଟି ଛାଡ଼ିବାକୁ ନାରାଜ ଗ୍ରାମବାସୀ। ଏବଂ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଦୁଇଟି ବିଜୁ ସେତୁ ନିର୍ମାଣରେ ବିଳମ୍ବ, ଯାଆସ ଲାଗି ଲୋକେ ନାକେଦମ। ଏଣେ ନିମ୍ନମାନର କାମ ଅଭିଯୋଗ ଆଣିଲେ 20ଟି ଗାଁର ଲୋକ। କୋରାପୁଟ ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ବରିଗୁମା ନିକଟରେ ଏକ ଟ୍ରାକ୍ଟର ପାଣିରେ ଭାସିଯାଇଛି। ରାସ୍ତା ଉପରେ ବନ୍ୟା ପାଣି ଚାଲୁଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଗାଡ଼ିକୁ ନେଇ ଆସୁଥିଲା। ଏହି ସମୟରେ ଟ୍ରାକ୍ଟର ସମେତ ଡ୍ରାଇଭର ଏବଂ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଭାସି ଯାଇଥିଲେ। ଟ୍ରାକ୍ଟର ପାଣିରେ ବୁଡ଼ି ଯାଇଥିବା ବେଳେ ଦୁଇ ଜଣ ପହଁରି କୂଳକୁ ଆସିଥିଲେ। ଏହାସହ କୋରାପୁଟ କୋଟପାଡ଼ ବ୍ଲକରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। କୋଟପାଡ଼ ବ୍ଲକର ବାଣୁଆଗୁଡ଼ା, ନେହେରୁପାଲି, କଣ୍ଡାଗାଁ ଆଦି ଅଞ୍ଚଳରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଣୀଗଡ଼ କୋରାପୁଟ ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ସ୍ଥିତି ବେହାଲ। ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇ ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିଛି। ସପ୍ତଧାରା ନଦୀରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲିଛି। ସେହିଭଳି କୋରକୋଣ୍ଡା, MV 37, Pangama, Bandaghati, Mankadjhola ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ କାଲିମେଳା, ଖଇରିପୁଟ ଆଦି ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିଥିବାରୁ ବଢ଼ୁଛି ମାଛକୁଣ୍ଡ ଜଳଭଣ୍ଡାର ଜଳସ୍ତର। ଜଳଭଣ୍ଡାରରେ ବିପଦ ସଂକେତ ଉପରେ ଟପିଥିବାରୁ ବର୍ତ୍ତମାନ 5ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 18,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 5ଟି ଗେଟ୍ ଦେଇ 18,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କଲ୍ୟାଣସିଂହପୁର ବ୍ଲକରେ ନାଗାବଳୀ ଓ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେପଟେ ବୁଡ଼ାଗୁଡ଼ା ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ରାୟଗଡ଼ା କଲ୍ୟାଣସିଂହପୁର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। ଧମୁନିପାଙ୍ଗା, କୁଲୁମୁଇ, ସୁନଖଣ୍ଡି ଓ ଆଲିଜିନଗୁଡ଼ାରେ 10ଟି ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। କୁଲମୁଇ ଓ ପୂଜାରୀଗୁଡ଼ା ପଞ୍ଚାୟତରେ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଧାନ ଚାଷ ନଷ୍ଟ ହୋଇଛି। କଲ୍ୟାଣସିଂହପୁର ବ୍ଲକର ବିଡିଓ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
କାଲି ବର୍ଷା କାଲିରୁ ଧରବାରୁ ଟାଟ ହେବାରୁ ରାତିରେ କିଏ ଶୋଇନାହାନ୍ତି। ସମସ୍ତର ଘରେ ସମସ୍ତେ ଖାଲି ଘରେ ଘରେ ଛିଡ଼ା ହେଇକରି ଖାଲି ପାଣି ନଦୀ ଦେଖିକରି ଏକା ରହିଥାଉଛନ୍ତି।
କେତେ ପାଣି ଆସିଥିଲା ଏଠିକି?
ପୁରା ବଟଗଛ।
କେତେଟା ଘର ପାଖ ପାଣି ଆସିଥିଲା?
ଗୋଟେ ଘରକୁ ପହଞ୍ଚେଇଥିଲାନି, ତାପରେ ଆର ଆସି ଆସି ଚାରିଟା ଘରକୁ ପହଞ୍ଚେଇବାକୁ ଚେଷ୍ଟା କଲା।
ଆଚ୍ଛା, ତମମାନେ କ'ଣ କଲ ସେତେବେଳେ?
ସେତେବେଳେ ମୁଟ ଫୁଟ ବାନ୍ଧି ଧାଁ ଦୁପୁଡ଼ା ଧାଁ ଦୁପୁଡ଼ା ଏକା ଚାଲିଛୁ। କୋଉ ସ୍କୁଲରେ ଘର ମିଳିବାଟା ନାହିଁ, କିଏ ଦେବାଟା ନାହିଁ, କିଏ ପଚାରିବାଟା ନାହିଁ।
ଯେହେତୁ ଟିକେ ତଳିଆ ଅଞ୍ଚଳ ଅଛି, ସେଠି ପାଣି ଜମିକିରି ଯାତାୟାତ ବାଧାପ୍ରାପ୍ତ ହେଇଛି ଏବଂ ରାୟଗଡ଼ାରୁ କେସିଙ୍ଗପୁର ଗାଡ଼ି ମଟର ଯିବା ଆସିବା ବନ୍ଦ ହେଇଛି। ସେମାନେ ତେଣୁ ସକାଳେ ଆମେ ଖବର ପାଇଲୁ ଯେ ଆଲଜିନଗୁଡ଼ାରେ ଯେଉଁ 5ଟି ଘର ଯେହେତୁ ମାଟି କାନ୍ଥ ଦୁର୍ବଳ ଥିଲା, କାନ୍ଥ ଭାଙ୍ଗିଗଲା ବୋଲି, ସେଥିପାଇଁ ଆମେ ଆମର ଲୋକାଲ୍ ଯେଉଁ ଅଛନ୍ତି VLW, ତାଙ୍କୁ ନିର୍ଦ୍ଦେଶ ଦେଲୁ ସେ ପରିବାରମାନଙ୍କୁ ଥଇଥାନ କରି ଯେଉଁ ନିକଟସ୍ଥ ଅଙ୍ଗନବାଡ଼ି ଅଛି ସେଟାକୁ ନେବା ପାଇଁ ଏବଂ ତାଙ୍କୁ ଡାଲି ଚାଉଳ ଦେବା ପାଇଁ, ଏବଂ RI ମଧ୍ୟ ଯାଇକି ତହସିଲ ତରଫରୁ ସର୍ଭେ କରି ଯାହା ରିପୋର୍ଟ ତାଙ୍କୁ ପ୍ରଦାନ କରିବେ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ସତର୍କ ସଂକେତ ଉପରେ ବଂଶଧାରା ନଦୀ ଜଳ। ଗୁଣୁପୁରରେ ବଂଶଧାରା ନଦୀର ସତର୍କ ସଂକେତ 83 ମିଟର ଥିବାବେଳେ ଏବେ ଜଳସ୍ତର 83.65 ମିଟର ରହିଛି। ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାୟଗଡ଼ାରେ ଉଛୁଳିଲା ବଂଶଧାରା ନଦୀ। ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡାରେ ବଂଶଧାରାର ଜଳପତନ ବୃଦ୍ଧି ପାଇବାରୁ ରାସ୍ତା ଉପର ଦେଇ ଅତିକ୍ରମ କରୁଛି ବର୍ଷା ପାଣି। ରାସ୍ତାରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଏପଟେ ରାୟଗଡ଼ା ଓ କଳାହାଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ତେବେ ପୁରା ଦକ୍ଷିଣ ଓଡ଼ିଶାରେ ବନ୍ୟାର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କରଙ୍କ ପାଖକୁ। ଗୌରୀଶଙ୍କର, ପୁରା ଦକ୍ଷିଣ ଓଡ଼ିଶାର ସ୍ଥିତି କ'ଣ ଜାଣିବାକୁ ଚାହିଁବୁ ଏବଂ ବିଶେଷ କରି କୋରାପୁଟ ଏବଂ ରାୟଗଡ଼ାରେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ବର୍ତ୍ତମାନ ସୁଦ୍ଧା କେତେ ଗାଁରେ ପାଣି ପଶିଛି, କେତେ ଲୋକ ପ୍ରଭାବିତ ହେଲେଣି?
ଦେଖନ୍ତୁ ପୂଜା, ଲଘୁଚାପର ପ୍ରଭାବ ଯେପରି ଭାବେ କି 2 ଦିନ ହେଇଗଲାଣି, ପାଖାପାଖି 48 ଘଣ୍ଟା ହେଇଗଲାଣି, ଯାହାକି ବେହାଲ କରିଦେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ବେଶ ପ୍ରଭାବ ଦେଖିବାକୁ ମିଳୁଛି। ଯଦି ଆମେ କୋରାପୁଟ ଜିଲ୍ଲାକୁ ଯଦି ଅନୁଧ୍ୟାନ କରିବା, ଦେଖନ୍ତୁ କୋରାପୁଟ ଜିଲ୍ଲାର ପାଖାପାଖି 7ଟି ବ୍ଲକର, ଯାହାକି କୋଟପାଡ଼, ବୋରିଗୁମା, କୋରାପୁଟ ଏବଂ ଲକ୍ଷ୍ମୀପୁର ଅଞ୍ଚଳରେ ବହୁତ ପାଣି ଆସିଯାଇଛି। ଯେଉଁ ପାଣି ମାଡ଼ି ଯାଇଛି, ରାସ୍ତାଘାଟରେ ପାଣି ଯାଇଥିବାରୁ ଏପରି ଯାତାୟାତରେ ବାଧାପ୍ରାପ୍ତ ହେଉଛି। କାହିଁକିନା ଦେଖନ୍ତୁ, ଯେପରି ଭାବେ ଲଗାଣ ବର୍ଷା ଲାଗି ରହିଥିଲା, ଯଦି ବର୍ତ୍ତମାନ ସ୍ଥିତି ଆମେ ଅନୁଧ୍ୟାନ କରିବା, ପାଖାପାଖି ଘଣ୍ଟାଟିରୁ ଦେଢ଼ ଘଣ୍ଟା ହେଲାଣି ବର୍ଷା କମିଥିଲେ ମଧ୍ୟ ପାଣି ସ୍ତର ଧୀରେ ଧୀରେ କମିବାକୁ ଯାଉଛି, କିନ୍ତୁ ଯାତାୟାତରେ ବାଧାପ୍ରାପ୍ତ ରହିଛି। ଯେପରି ଭାବେ ଆମେ ଭିଜୁଆଲ୍ସରେ ଦେଖୁଥିଲେ ଯେ ବୋରିଗୁମା ବ୍ଲକର ଯେଉଁଟାକି ଯେଉଁ ସିଙ୍ଗାରୀ ନଦୀ, ଯେଉଁ ବିସିଂପୁର ନିକଟରେ ଯେଉଁ ସିଙ୍ଗାରୀ ନଦୀରେ ପାଣି ଆସିଯାଇଥିଲା, ରାସ୍ତା ଉପରେ ମାଡ଼ି ଯାଇଥିଲା, ଯଦ୍ୱାରା କି ଟ୍ରାକ୍ଟର ଭାସି ଯାଇଥିଲା। ଯେଉଁ ସୌଭାଗ୍ୟବଶତଃ ଦୁଇ ଜଣ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରାକ୍ଟରକୁ ଉଦ୍ଧାର କରାଯାଇପାରିନି। ସେହିପରି ଯଦି ଆମେ ଦେଖିବା ଡେଙ୍ଗପଦର ଅଞ୍ଚଳରେ ଏବଂ କୋଟପାଡ଼ ଅଞ୍ଚଳରେ ଯେଉଁ ଅଛି, ଯେଉଁଟାକି କଣ୍ଡାଗାଁ ଏ ଅଞ୍ଚଳରେ ଅଛି, ରାସ୍ତାଘାଟକୁ ପାଣି ଆସିଥିଲା ଏବଂ ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ଯଦି କ୍ଷୟକ୍ଷତିର କୌଣସି ସୂଚନା ଆସିନଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମା, ଲକ୍ଷ୍ମୀପୁର ଆଦି ଅଞ୍ଚଳରେ। ଆଉ ସେହିପରି ଭାବେ ଯଦି ଆମେ ଦେଖିବା ରାୟଗଡ଼ା ଜିଲ୍ଲାର କଥା, ଯଦି କଲ୍ୟାଣୀ ନଦୀ ଏବଂ ବଂଶଧାରା ଏ ଯେଉଁ ନଦୀ ଫୁଲିବା ଦ୍ୱାରା ଯାହାକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଇଠି ମଧ୍ୟ ସେପରି ଭାବରେ ଯେଉଁ 4ଟି ନା 5ଟି ବ୍ଲକରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବର୍ତ୍ତମାନ କୌଣସି କ୍ଷୟକ୍ଷତିର ସୂଚନା ଆସିନଥିଲେ ମଧ୍ୟ ପାଣି ଯେହେତୁ ଯାଇପାରୁନି, ଯେହେତୁ ଜଳସ୍ତର ବଢ଼ିଯାଇଛି, ତ ଦେଖନ୍ତୁ ଯେପରି ଭାବେ କି ଯେଉଁ ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡା କଥା ଯେଉଁଟା କୁହାଯାଉଥିଲା, ସେଇଠି ଏବେ ମଧ୍ୟ ସେହିପରି ଭାବେ ପାଣି ଚାଲିଛି, ଯଦ୍ୱାରା କି ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ଏ ତମାମ ଘଟଣା ଯେ ଯେଉଁ ରାସ୍ତାଘାଟର କଥା, ଗମନାଗମନ ଯଦି ଯେପରି ସମସ୍ୟାର ଅସୁବିଧା ହେଇଛି, ସେହିପରି ମଧ୍ୟ ରେଳରେ ମଧ୍ୟ ସେପରି ଅଛି, କୌଣସି ରେଳ ମଧ୍ୟ ଚଳାଚଳ କରୁନି, ଯାହାକି ରାୟଗଡ଼ାରୁ କୋରାପୁଟ ଏବଂ ରାୟଗଡ଼ାରୁ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେପରି ଭାବେ କି ରାୟଗଡ଼ା ଜିଲ୍ଲା ଏବେ କଳାହାଣ୍ଡି ଜିଲ୍ଲାର ଯେଉଁ ନର୍ଲାରେ ଯେପରି ଭାବେ ମାଟି ଧସି ଯାଇଛି, ରେଳ ଲାଇନର ଅସୁବିଧା ହେଇଛି, ଯଦ୍ୱାରା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ମଧ୍ୟ କୋରାପୁଟ ଜିଲ୍ଲାରୁ କୋରାପୁଟ ରାୟଗଡ଼ାକୁ ଯେଉଁ ଟ୍ରେନ୍ ଯାତାୟାତ କରୁଥିଲା।
ଗୌରୀଶଙ୍କର, ଯାହା ଆପଣ କହୁଛନ୍ତି ସେ କୋରାପୁଟ ହଉ, ରାୟଗଡ଼ା ହଉ, ମାଲକାନଗିରି ହଉ କି କଳାହାଣ୍ଡି ହଉ, ସବୁଠି ଜୀବନଯାତ୍ରା ପ୍ରଭାବିତ ହୋଇଛି। ତ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଭଳି କ'ଣ ବ୍ୟବସ୍ଥା କରାଗଲାଣି? ପ୍ରାଥମିକତା ହେଉଛି ଲୋକଙ୍କୁ ସୁରକ୍ଷିତ ରଖିବା, ଲୋକଙ୍କୁ ସତର୍କ ରଖିବା, ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା, ଖାଦ୍ୟ ପହଞ୍ଚାଇବା। ଏ ଦିଗରେ ପ୍ରଶାସନ କ'ଣ ଉଦ୍ୟମ କଲାଣି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରେ ପ୍ରଶାସନ ତତ୍ପର ହୋଇ ରହିଛି। କାହିଁକିନା ଯେହେତୁ ଲଘୁଚାପର ପ୍ରଭାବ ଯେତେବେଳେ ହେଇଥିଲା, ଯେହେତୁ ଆଜି ହେଉଛି ସ୍ୱାଧୀନତା ଦିବସ ଅଗଷ୍ଟ 15, ଗତକାଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ବି ନିଆଯାଇଥିଲା ଯେ ପ୍ୟାରେଡରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। ତ ସେଇଠୁ ହିଁ ସମସ୍ତଙ୍କର ଅନୁମାନ ଥିଲା କିପରି ଭାବେ ବର୍ଷା ରହିବ। ତ ଆଜି ଦିନ ତମାମ ବର୍ଷା ଲାଗି ରହିଥିଲା। ବର୍ଷା ଲାଗି ରହିବା ସମସ୍ତ ଦିଗକୁ ଦେଖାଯାଇଥିଲା। ଏତେ ଆଖି ଦୃଶ୍ୟ ଭାବେ ସ୍ୱାଧୀନତା ଦିବସ ପାଳନ କରାଯାଇନଥିଲେ ମଧ୍ୟ ସମସ୍ତ ଦିଗକୁ ଦେଖାଯାଇଥିଲା। କାହିଁକିନା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଛି କୋରାପୁଟ ଜିଲ୍ଲା ହେଉଛି କୃଷି ଜିଲ୍ଲା, ଯେ ଯେପରି ଭାବେ କି ଯେଉଁ କୋଟପାଡ଼ ହେଉ, ବୋରିଗୁମା ଅଞ୍ଚଳ ହେଉ ଏବଂ ରାୟଗଡ଼ା ଜିଲ୍ଲାର ଯେଉଁ ବିଭିନ୍ନ କଲ୍ୟାଣୀ ନଦୀ ହେଉ, କଲ୍ୟାଣ ସିଂହପୁର ହେଉ କି ଅମ୍ବା ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳ ହେଉ, ସେଠି ବର୍ଷାରେ ଟିକିଏ ବର୍ଷା ହେଲେ ସେଠାରେ ରାସ୍ତାଘାଟରେ ପାଣି ଅଟକି ଯିବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ। ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏପରି ଭାବେ କି ଯେହେତୁ ବର୍ତ୍ତମାନ ଯାତାୟାତରେ ବାଧାପ୍ରାପ୍ତ ହେବା, ପଞ୍ଚାୟତ ପ୍ରତିନିଧିଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକ ସମସ୍ତଙ୍କୁ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଯେହେତୁ ଯାତାୟାତରେ ବିଚ୍ଛିନ୍ନ ହୋଇଯାଇଛି, ତ ପାଣି ଯଦି କମିବା ପରେ ସମସ୍ତ ଅଞ୍ଚଳକୁ ଗସ୍ତ କରିବେ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାର ବର୍ତ୍ତମାନ କୃଷି ତ ଚାଷ ଜମିରେ ପାଣି ମାଡ଼ି ଯାଇଥିବାରୁ ଚାଷ ଉପରେ ପ୍ରଭାବ ପଡ଼ିଛି ନିଶ୍ଚିତ ଭାବେ। ତ ଆସନ୍ତାକାଲି ହିଁ ଜଣାପଡ଼ିବ ଯଦି ପାଣିର ସ୍ତର କମିଲା ପରେ ହିଁ କିପରି ରହିଛି। ତ ବର୍ତ୍ତମାନ ଯୋଗାଯୋଗ ହିଁ ବିଚ୍ଛିନ୍ନ ରହିଛି, କିନ୍ତୁ
ନିହାତି କ୍ଷୟକ୍ଷତି ତ ପରବର୍ତ୍ତୀ କଥା, ତାର ଆକଳନ କରାଯିବା, କିନ୍ତୁ ବର୍ତ୍ତମାନ ପ୍ରଶାସନ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ ତା ଉପରେ ପ୍ରାଥମିକତା ପ୍ରଶାସନର ରହିବା ଜରୁରୀ। ଅନେକ ଅନେକ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଟି ଗୌରୀଶଙ୍କର ବା ଜୟପୁର ବ୍ୟୁରୋ ହେଡ୍ ଆମକୁ ଯାହା ସୂଚନା ଦେଉଥିଲେ, ଯଦି ମାଲକାନଗିରି କଥା କହିବା, କୋରାପୁଟ କଥା କହିବା ଏବଂ ରାୟଗଡ଼ା କଥା କହିବା, ତାହେଲେ ନିଶ୍ଚିତ ଭାବେ ସ୍ଥିତି ଜଟିଳ ରୂପ ଧାରଣ କରୁଛି। ଅନ୍ୟପଟେ ବର୍ଷା ବି ଜାରି ରହିଛି, ତ ପ୍ରଶାସନ ନଜର ରଖିଥିବା ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ବର୍ଷା ବିତ୍ପାତ। ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସାନ୍ଦୁଲ, ରେତ ଓ ତେଲ ନଦୀ ଫୁଲୁଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସାନ୍ଦୁଲ ନଦୀରେ ଅଧିକ ବର୍ଷା ପ୍ରବାହିତ ହେବାରୁ ରୁପ୍ରା ରୋଡ ଉପରେ ପାଣି ଚାଲୁଛି। ସେହିଭଳି ନାୟକପଡ଼ା ଅଞ୍ଚଳ ଜଳାର୍ଣ୍ଣବ ହୋଇଛି।
ରେତ ନଦୀରେ ପାଣି ପଶି ବୋରିଆ, ବିଶୁଡ଼ି, ନାଗୁପଲା ଆଦି ଗାଁରେ ପାଣି ପଶିଯାଇଛି। ଏହିସବୁ ଗାଁର ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ତେଲ ନଦୀରୁ ହଠାତ୍ ପାଣି ପ୍ରବେଶ କରିବାରୁ କେସିଙ୍ଗା ବ୍ଲକ ବାହାଦୁର ପଦର କଡ଼ରେ ଥିବା ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ 4 ଜଣ ଲୋକ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଛି। ଅନୁଗୁଳ ଜିଲ୍ଲା ଡେରଜାଙ୍ଗ ଗାଁର ବଜ୍ରଘାତରେ 2 ଜଣଙ୍କ ମୃତ୍ୟୁ। ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁଇ ମୃତକ ହେଲେ ସମ୍ପର୍କରେ ଖୁଡ଼ି ଓ ଝିଆରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କେତେବେଳେ ଆଉ କିଭଳି ଏ ଅଘଟଣ ଘଟିଲା?
ପୂଜା, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଡେରଜଙ୍ଗ ଗାଁରେ ଯୋଉ ବଜ୍ରପାତ ଘଟି 2 ଜଣଙ୍କର ଜୀବନ ଯାଇଛି। ଏହା ସହିତ ଜଣେ ମଧ୍ୟ ଆହତ ହୋଇଛନ୍ତି। ବିଲରେ ପାଖାପାଖି 5 ଜଣ କାର୍ଯ୍ୟ କରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଅପରାହ୍ନ ପାଖାପାଖି 4ଟା ସମୟରେ ଏହି ଅଘଟଣ ଘଟିଥିଲା। ଏହି ଅଘଟଣରେ ଯିଏ ଅଛନ୍ତି 2 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଉଛନ୍ତି ଶାନ୍ତିଲତା ପ୍ରଧାନ, ବୈଶାଖୀ ପ୍ରଧାନ, ଯିଏକି ସମ୍ପର୍କରେ ଖୁଡି ଜିଆରି ହେବେ, ଯାହାକୁ ନେଇ ଏକ ପ୍ରକାର ଶୋକ ଛାୟା ଖେଳିଛି। ଏହି ଘଟଣା ଯେତେବେଳେ ଘଟିଲା, ତାପରେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଖୁଡି ଜିଆରୀଙ୍କୁ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି।
ବିରଜା, ଆଉ କେଉଁ ସ୍ଥାନରେ ମଧ୍ୟ ବଜ୍ରପାତର କିଛି ସୂଚନା ଅଛି କି ଏବଂ ଆଉ କି ଆହତ ହେବାର କିଛି ଖବର ଅଛି କି?
ପୂଜା, ମୁଁ ଯେମିତି କହିଲି, କିଛି ଲୋକ କାମ କରୁଥିବା ସମୟରେ ଏଭଳି ଅଘଟଣ ଘଟିଲା। ସେ ଅଘଟଣରେ ଖୁଡି ଜିଆରୀଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି, ମାତ୍ର ସେମାନେ ତାଙ୍କ ଅବସ୍ଥା ଠିକ ଅଛି, ସେଭଳି ଗୁରୁତର ହୋଇନାହିଁ। ବର୍ତ୍ତମାନ ହସ୍ପିଟାଲ ପରିସରରେ ମଧ୍ୟ ଏକ ଦୁଃଖର ମାହୋଲ ଦେଖାଯାଇଛି ବା ଦୁଃଖର ପରିବେଶ ସୃଷ୍ଟି ହୋଇଛି। ଖୁଡି ଜିଆରୀଙ୍କର ଯୋଉ ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକ ଛାୟା ଖେଳି ଯାଇଥିବା, ହସ୍ପିଟାଲ ପରିସରରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ ଯାହା ମୁଁ ଯେମିତି କହିଲି, ବର୍ତ୍ତମାନ ଯୋଉ ଖୁଡି ଜିଆରୀଙ୍କର ମୃତଦେହ ବ୍ୟବଚ୍ଛେଦ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକୁ ଦୁଃଖ ପ୍ରକାଶ ପାଇଛି ସାଧାରଣ ଇଏରେ।
ଯେହେତୁ ବଜ୍ରପାତରେ ମୃତ୍ୟୁ ହୋଇଛି, ପ୍ରଶାସନ ପକ୍ଷରୁ କିଛି ସହାୟତା ଘୋଷଣା ହେଲାଣି କି?
ବର୍ତ୍ତମାନ କେହି ପ୍ରଶାସନିକ ଅଧିକାରୀ କିମ୍ବା କେହି ପହଞ୍ଚି ନାହାନ୍ତି, ଯାହା କେବଳ ଯୋଉ କିଛି ଅଧିକାରୀ ସେଠାରେ ପହଞ୍ଚନ୍ତି ଏବଂ ତାଙ୍କର ମୃତଦେହ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଶାସନ ତରଫରୁ କୌଣସି ବର୍ତ୍ତମାନ ପ୍ରକ୍ରିୟା ସେମିତି କିଛି ଘୋଷଣା କରାଯାଇନି, ବଜ୍ରପାତ ସହାୟତା ଘୋଷଣା। ମାତ୍ର ଯାହା ଅଛି ନିୟମ ଅନୁସାରେ ନିଶ୍ଚିତ ମିଳିବ, କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟ ପରେ ପ୍ରକୃତରେ କଣ କିଭଳି ଭାବେ ତାଙ୍କ ମୃତ୍ୟୁବରଣ ଘଟିଛି ସେ ରିପୋର୍ଟ ଆସିଲା ପରେ ସେଇ ଆଧାର ଭିତ୍ତିରେ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସହଯୋଗିତା ଯୋଗାଇ ଦିଆଯିବ।
ନିହାତି, କିନ୍ତୁ ଯେଉଁଭଳି ଭାବରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଗାଁରେ ଏବଂ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବିଲରେ କାମ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ବଜ୍ରପାତରେ ଖୁଡ଼ି ଝିଆରୀଙ୍କର ମୃତ୍ୟୁ ହୋଇଛି। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳିକା। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଚକୁଳିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ଦୁଇ ଛାତ୍ରୀ ରାଇମଣି ବିନ୍ଧାଣୀ ଓ ବର୍ଜୁ ମୁର୍ମୁ ସ୍କୁଲରୁ ଫେରି ସାଙ୍ଗ ହୋଇ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଜଣକ ଗୋଡ଼ ଖସିଯିବାରୁ ଅନ୍ୟ ଜଣେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା। ତେବେ ଦୁଇ ଜଣ ପୋଖରୀରେ ବୁଡ଼ି ଯାଇଥିଲେ। ପାଖରେ ଥିବା ଜଣେ ମହିଳା ଏହା ଦେଖି ଅନ୍ୟମାନଙ୍କୁ କହିବା ପରେ ଦୁଇ ନାବାଳିକାଙ୍କୁ ଉଦ୍ଧାର କରି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗକୁ ସୁଦୃଢ଼ କରିବା ଲାଗି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଦୁଇଟି ବିଜୁ ସେତୁ ଯୋଜନା ଲାଗି ଶୁଭ ଦିଆଯାଇଥିଲା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ଯୋଗାଯୋଗ ଲାଗି ଚନ୍ଦାହାଣ୍ଡି ବ୍ଲକର ସନ୍ଧିମୁଣ୍ଡ ଓ କୋଇଲିମୁଣ୍ଡା ଗାଁରେ ଏହି ସେତୁ ନିର୍ମାଣ ପାଇଁ ଯୋଜନା ରହିଥିଲା। ହେଲେ ନିମ୍ନମାନର କାମ ସହ ବିଳମ୍ବ ଯୋଗୁଁ ଏବେ ଏହା ମନ୍ଥର ଗତିରେ ଚାଲିଛି। ସେତୁ ନିର୍ମାଣ ନ ହୋଇପାରିବା ଫଳରେ 20ରୁ ଅଧିକ ଗାଁର ଲୋକେ ବିପଦସଂକୁଳ ଅବସ୍ଥାରେ ତେଲ ନଦୀ ପାର ହୋଇ ଛତିଶଗଡ଼ ଯାଉଛନ୍ତି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଧା ଦେଉଛି ତେଲ ନଦୀ। ସେତୁ ନଥିବାରୁ ବିପଦପୂର୍ଣ୍ଣ ହେଲେ ବି ନଈ ପାର ହୋଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏ ହେଲା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୋଇଲିମୁଣ୍ଡା ଗାଁର ତେଲ ନଦୀ ଉପରେ ନିର୍ମାଣାଧୀନ ସେତୁର ଦୃଶ୍ୟ। କାମ ଆରମ୍ଭ ହେବାର ବର୍ଷେରୁ ଅଧିକ ସମୟ ବିତିଲାଣି, ହେଲେ ଏପର୍ଯ୍ୟନ୍ତ 30% କାମ ସରିନି। କାମ ସରିବାର ନିର୍ଦ୍ଧାରିତ ସମୟ ଜୁନ୍ 5, 2019 ରହିଥିବା ବେଳେ ଏହା ନିର୍ମାଣ ହେବ କି ନାହିଁ ସେ ନେଇ ଅଞ୍ଚଳବାସୀ ଚିନ୍ତାରେ।
ଆଜି ବର୍ଷ 3 ବର୍ଷ ହେଇଗଲାଣି କାମ କରୁଛନ୍ତି କହି କହି ଏ କରୁଛନ୍ତି, କାମ କରୁନାହାନ୍ତି। ଆଉ ମନ୍ତ୍ରୀ ବି କହୁଛି ମୁଁ ପୁଲିଆ ବାନ୍ଧିଦେବି, ଏ କରିଦେବି, ସେ କରିଦେବି କରିକି, ହେଲେ କହୁଛି ଆଉ କରୁନାହିଁ। ଖାଲି ପବ୍ଲିକ ଥଇରାଣ ହେଉଛନ୍ତି। ଆମର କାମ ଧନ୍ଦା ସବୁ ସେପଟର କାମ ବି ହେଉନାହିଁ କି ଏପଟର କାମ ବି ହେଉନାହିଁ। ବ୍ରିଜଟା ଯଦି ଜଲ୍ଦି ହେଇଥାନ୍ତା ବୋଇଲେ ଆମର କାମ ସବୁ ଅସୁବିଧା ସୁବିଧା ସବୁ ହେଇଯାଇଥାନ୍ତା। ଗାଡ଼ି ମଟର କେତେ କଲକଲ ଅଛି।
ହଁ, ତ ଆସୁ ଆସୁ ନଦୀରେ ବେଶୀ ବଢ଼ି ପାଣି ଅଛି। ବଢ଼ି ପାଣି ଥିବା ଯୋଗୁରୁ ମୋ ବୁଢ଼ା ଲୋକ ସାଇକେଲ ପାରି ମୋଟର ସାଇକେଲଟା ପାର କରି ପାରିଲି ନାହିଁ, ଯେହେତୁ ଅନ୍ୟ ଲୋକମାନଙ୍କୁ ଟଙ୍କା 100ଟା ଦେଲି ଆରେ ବେଶୀ କଷ୍ଟମଷ୍ଟରେ ମୁଁ ପାର ହେଲି।
ସେପଟେ ସନ୍ଧିମୁଣ୍ଡାରେ ବି ସେହି ସମାନ ଅବସ୍ଥା। 6 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ସେତୁର କାମ 7 ଅକ୍ଟୋବର 2016ରେ ଆରମ୍ଭ ହୋଇଥିଲା। କାମ ସରିବାର ନିର୍ଦ୍ଧାରିତ ସମୟ 5 ଅକ୍ଟୋବର 2018ରେ ରହିଥିବା ବେଳେ ଏବେ ଯାଏଁ ପିଲାର କାମ ସରିନି। ଏଣୁ ଏହାର ନିର୍ମାଣ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ସେପଟେ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସନ୍ଧିମୁଣ୍ଡା ସେତୁ ନିର୍ମାଣରେ ବିଳମ୍ବ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ବର୍ଷା ପରେ କାମକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି।
ବ୍ରିଜ କାମ ବହୁତ ଜଲ୍ଦି ହେବାର କଥା। ଆମକୁ ବହୁତ ଅସୁବିଧା ହେଉଛି, ମାନେ ଓଡ଼ିଶା ଲୋକ ଛତିଶଗଡ଼ ନଗଲେ ଆମେ ବର୍ତ୍ତମାନ କିଛି ଚାଲି ହେଉନି। ବହୁତ ବହୁତ କିଛି ଜିନିଷ ଆମକୁ ଛତିଶଗଡ଼ରେ ମିଳୁଛି। ଆମେ ଯେକୌଣସି ତେଲ ମଡ଼ିଆ, ଯେକୌଣସି ଧାନ, ଯେକୌଣସି ବିକ୍ରୟ କରିବା ପାଇଁ ଓଡ଼ିଶାରେ ଯଦି 5 ଟଙ୍କା ହେଲେ ସେଥିରେ ଗୋଟେ 2 ଟଙ୍କା ଅଧିକା ଦିଆଯାଉଛି।
ସନ୍ଧିମୁଣ୍ଡାରେ ଆମର 60% କାମ, ଫାଉଣ୍ଡେସନ କାମ ସରିଗଲାଣି। ବର୍ତ୍ତମାନ ସୁପରଷ୍ଟ୍ରକ୍ଚର କାମ ଅଛି। ସୁପରଷ୍ଟ୍ରକ୍ଚର ପ୍ରତ୍ୟେକ ମାସରେ ଆମେ ଗୋଟେ ଗୋଟେ ସ୍ଲାବ୍ ପକେଇକି ଚାଲିଯିବୁ। ଆମର ଯେଉଁ 5ଟି ସ୍ଲାବ୍ ଅଛି, 5ଟି ସ୍ଲାବ୍କୁ 5 ମାସ, ତେଣୁ ଆମେ ତାକୁ ମାର୍ଚ୍ଚ 2019ରେ ନିଶ୍ଚିତ ଭାବରେ ସରେଇବୁ। ଆଉ କୋଇଲିମୁଣ୍ଡା ଯେଉଁଟା, ସେଟା ଆମର ଜୁନ୍ 2019ରେ ଅଛି। ଜୁନ୍ 2019ରେ ସେଠି ବି 5ଟି ସ୍ପାନ୍ ଆମେ ସେଟା ବିଫୋର୍ ଟାଇମ୍ରେ ସାରିଦେବା ଲାଗି ଯୋଜନା କରିଛୁ।
ଯୋଜନା କରାଯାଉଛି, ହେଲେ ସଠିକ୍ ତଦାରଖ ନ କରାଯିବାରୁ କାମ ବିଳମ୍ବ ହେବା ସହ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ବର୍ଷ ପରେ ବର୍ଷ ବିତିଲା, ବିତିଗଲା 18 ବର୍ଷ, କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କ ସମସ୍ୟା ବଢ଼ିବାରେ ଲାଗିଲା। ଆବଶ୍ୟକ ଥଇଥାନ ସହ କ୍ଷତିପୂରଣ ପାଇନଥିବାରୁ ଲୋକେ ଗାଁ ଛାଡ଼ିଲେ ନାହିଁ। ଗାଁ ଛାଡ଼ିଦେଲେ ଆଉ କ୍ଷତିପୂରଣ ମିଳିବ ନାହିଁ ବୋଲି ମୂଳ ଗାଁ ଛାଡ଼ି ଜଳପ୍ରକଳ୍ପ ଭିତରେ ଏକ ଉଚ୍ଚ ସ୍ଥାନରେ ନୂତନ ଗାଁ ତିଆରି କରି ଅବସ୍ଥାନ କରିଛନ୍ତି। ବୁଡ଼ି ଅଞ୍ଚଳ କାଲିମାଟି ଗାଁରୁ ସ୍ୱତନ୍ତ୍ର ରିପୋର୍ଟ।
ତିନିପଟେ ପାଣି, ମଝିରେ ଗାଁ। ଅନେକ ଘରେ ପାଣି ବି ପଶିଯାଇଛି। ଏ ହେଉଛି ନୂଆପଡ଼ା ଜିଲ୍ଲା ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ସମ୍ପୂର୍ଣ୍ଣ ବୁଡ଼ି ଗାଁ କାଲିମାଟି। ଗାଁର ବିସ୍ଥାପିତ ଲୋକଙ୍କୁ ଏଯାଏଁ ମିଳିନି କ୍ଷତିପୂରଣ। ଏଣେ ଲୋକେ ଗାଁ ବି ଛାଡ଼ି ପାରୁନାହାନ୍ତି କି ରହି ବି ପାରୁନାହାନ୍ତି। ଗାଁ ଛାଡ଼ିଲେ କ୍ଷତିପୂରଣ ମିଳିବ କି ନାହିଁ ସେ ଭୟ। ତେଣୁ କାଲିମାଟି ଗାଁଠାରୁ କିଛି ଦୂରରେ ଏକ ନୂତନ ଗାଁ ତିଆରି କରି ବସବାସ କରୁଛନ୍ତି ଲୋକେ। ଏବେ ମଧ୍ୟ ଲୋକେ ଲାଗିପଡ଼ିଛନ୍ତି ରାସ୍ତା ଏବଂ ଘର ନିର୍ମାଣ କାମରେ। ଗାଁରେ ଦେବଦେବୀଙ୍କୁ ମଧ୍ୟ ଥଇଥାନ କରାଯାଇଛି।
ବୁଢ଼ିଆଲାକେ ମାକେ କେରା ଯେ ବୁଢ଼ା ରଜା ପିଦରକେ ଆନୁ, ଡିଗରାତି ରଖିଦେନୁ। ସେ ଡିଗରାତି ରଖିଦେନୁ ଆର୍ ଡିଗରା ଲେଗେ ଆଛୁ। ମା ଯେନ୍ ଲେଗେ ଥିବା ଯେ ଆମେ ପୁନି ହେ ଲେଗେ ଆଛୁ। ମାକେ ଆମେ ଛାଡ଼ି ନି ପାରୁ। ଇଲେ କ୍ୟା କରମୁ? ନଲ କୁରିଆ ମାନେ ବନାଉସୁଁ, ଚାଲ କୁରିଆ ମାନେ ଆର୍ ଆଛୁ।
ଖାଲ ଜାଗା ବୁଡ଼ି ଗଲା ବେଲକେ ଢିପ୍ ଜାଗା ଯାଇକରି ଅଛୁଁ। ଆଜକେ 17-18 ବରଷ ହେଲା ସରକାର କିଛି ଶୁଣଲାନି। ଏନୁ କରି ନୂଆ ଗାଁ ବନେଇକରି ଆମେ ନୂଆ ଗାଁ ତି ରହିଛୁଁ। ଆର୍ ଇ ନୂଆ ଗାଁକେ ଆମେ ଛାଡ଼ି ନି ପାରୁ ଜବ ତକ୍ ସରକାର ଆମର ଇ ଦାବି ପୂରଣ ନି ହେବାର୍ ପତେ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ 10ଟି ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଏବେ ମଧ୍ୟ 21ଟି ଗାଁ ଆଂଶିକ ବୁଡ଼ିଛି। ପ୍ରକଳ୍ପ ଦ୍ୱାରା ସର୍ବମୋଟ 4865 ଜଣ ଲୋକ ପ୍ରଭାବିତ ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 3567 ଜଣ ଲୋକଙ୍କୁ ସରକାରୀ ଭାବରେ ଥଇଥାନ କରାଯାଇଛି। ଏବେ ମଧ୍ୟ 1298 ଜଣ ଲୋକଙ୍କୁ କ୍ଷତିପୂରଣ ମିଳିନାହିଁ। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି ଲୋକେ ଗାଁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେପଟେ ସମସ୍ୟା ସମ୍ପର୍କରେ ବିଚାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ଆମର କାଲିମାଟିର ଗାଁ 18 ବର୍ଷ ହେଇଗଲା କେବଳ ପଇସାର ଅପେକ୍ଷାରେ ଅଛୁଁ ଏବଂ ଯେନ୍ ଆଜି ଯେନ୍ 40ରୁ 45 ଘର ଖଣ୍ଡେ ଯେନ୍ ଆପଣମାନେ ଦେଖୁଛନ୍, କେବଳ ପଇସା ଆଶାରେ ହିଁ ଅଛନ୍। ଟୋଟାଲି ତାଙ୍କର ପଇସା 15-20 ହଜାର ଟଙ୍କା ସରକାର ପର ଏକର ଦେଇଛନ୍। ଆଜି 18, 20, 22, 25 ବର୍ଷ ପିଲା ଛୁଆମାନେ ବଞ୍ଚି ଯାଇଛନ୍। ଗାଁ ଛାଡ଼ିଦେଲେ ଆମର ପଇସା ନି ମିଲେ ବୋଲିକିରି ଗାଁରେ ଅଛନ୍ ଆଜକା। ଆର୍ ପଇସା ନି ମିଲବା ତ କସ୍ମିନ କାଲେ ଏଫ୍ଆର୍ ଲାଇନ୍ ବାହାରେ ଅଛନ୍ ନୂଆ ଝାଣ୍ଟି ମାଟି ଘର ବନେଇକିରି। ପଇସା ନି ମିଲବାର ତକ ତ କସ୍ମିନ କାଲେ ପାଣି ବୁଣି ସିନା ଯିମୁ ଆର୍ ଆମେ ଗାଁ ନି ଛାଣୁ, ଦେବୀ ଦେବତାକେ ଉପରକେ ଆନିଛୁଁ।
ସେ କାଲିମାଟିରେ ଏବେ ଯେଉଁ ଅଛି ବହୁତ ଜଣ ଅଲମୋଷ୍ଟ ତାଙ୍କର ସବୁ ପେମେଣ୍ଟ କ୍ଲିୟର ହେଇ ଆସିଲାଣି। ବହୁତ ଜଣଙ୍କର ସବୁ ପେମେଣ୍ଟ ହେଇସାରିଛି। ତ ଏବେ ବହୁତ ଗୁଡ଼ାକ ସେଠି ଯେଉଁ ଘର ଅଛି ସେଟା ଏନକ୍ରୋଚ୍ଡ ଅଛି। So we are inquiring into it.
ନୂଆ ଠିକଣାରେ ଘର କରି 70ଟି ପରିବାର ଲୋକେ 70ଟି ପରିବାର ବସବାସ କରିଛନ୍ତି ସତ, ହେଲେ ସେମାନଙ୍କ ଭିଟାମାଟିର କ୍ଷତିପୂରଣ ସହିତ ସରକାରୀ ସହାୟତାକୁ ସେମାନେ ଅନାଇ ବସିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଆନନ୍ଦପୁର ଉପଜିଲ୍ଲାପାଳ ତପନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପୋଲିସ ପକ୍ଷରୁ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ ଶେଷରେ କୃତି ପ୍ରତିଯୋଗୀଙ୍କୁ ଉପଜିଲ୍ଲାପାଳ ପୁରସ୍କୃତ କରିଥିଲେ।
ଧନ୍ୟବାଦ ମୁଖ୍ୟ ଅତିଥି ଆମର ପ୍ରିୟ ଉପଜିଲ୍ଲାପାଳ ମହୋଦୟ।
ଆମ ଉପଖଣ୍ଡ ସ୍ତରରେ ବି ଯଦି କହିବା।
ପ୍ରବଳ ବର୍ଷା ସତ୍ତ୍ୱେ ରାୟଗଡ଼ା ଜିଲ୍ଲା ଗୁଣୁପୁରର ବିଭିନ୍ନ ବ୍ଲକରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଗୁଣୁପୁର ଷ୍ଟାଡିୟମରେ ହୋଇଥିବା ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପଜିଲ୍ଲାପାଳ ଅମୃତ ଋତୁରାଜ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।